Good afternoon. So ବର୍ତ୍ତମାନ ମୁଁ ହସ୍ପିଟାଲରେ ଆଡ଼ମିସନ୍ ହେଇଯାଇଛି। ମୋର ଆପଣମାନେ ଜାଣିଥିବେ, ଲାଷ୍ଟ ଟାଇମ୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ହିପ୍ସର ଅପରେସନ୍ ହେଇଥିଲା। ସୋ ଫେର୍ ଏଇଟା କିଛି ଦିନ ହେଲା, ଲାଷ୍ଟ 3-4 ମନ୍ଥ ହେଲାଣି, ବହୁତ ପେନ୍ ବି ହେଉଛି। ଇଭେନ୍ ମୁଁ ଚାଲିପାରୁନି। ସୋ ଆଜି ମୁଁ ଆଡ଼ମିସନ୍ ହେଇଛି। ମୋର ସେ ହିପ୍ସଟା ରିପ୍ଲେସମେଣ୍ଟ ହେବ। ସୋ କାରଣ ଚାଲିଲା ବେଳକୁ ବହୁତ ପେନ୍ ହେଉଛି ମୋ ଆଣ୍ଠୁରେ, ଜଙ୍ଘରେ। ସୋ ମୋତେ ବହୁତ କଷ୍ଟ ହେଉଛି ଚାଲିବା ପାଇଁ। ଲାଷ୍ଟ ଟାଇମ୍ ମୁଁ ବାଙ୍ଗାଲୋରରେ ଲାଷ୍ଟ 15 ଡେଜ୍ ପୂର୍ବରୁ ଯାଇକି ଚେକଅପ୍ କରିଥିଲି। ସୋ ସେ ଯେଉଁ ହିପ୍ସର ଯେଉଁ ବଲ୍ଟା, ସେଇଟା ସ୍କ୍ରାଚେସ୍ ହେଇଯାଇଛି, ଯାହାଫଳରେ ପେନ୍ ହେଉଛି। ଇଭେନ୍ ତା ଦେହରେ ବି ବ୍ଲଡ଼୍ ଠିକ୍ସେ ଫ୍ଲୋ ବି ହେଇପାରୁନାହିଁ। ସୋ ଡକ୍ଟର କହିଲେ କିଛି ଦିନ ପରେ ବି ଇଏ ଡେଡ଼୍ ହେଇଯାଇପାରେ। ତ ତାପରେ ହିପ୍ସର ଯେଉଁ ବଲ୍ଟା ବି ସ୍କ୍ରାଚେସ୍ ହେଇକି ବହୁତ ଡ୍ୟାମେଜ୍ ହେଇଗଲାଣି, ଯାହାଫଳରେ total leg side, leg back side ସବୁ ପେନ୍ କରୁଛି। ମୁଁ ଚାଲିପାରୁନି। ସେଥିପାଇଁ ଡକ୍ଟର ମୋତେ ସଜେଷ୍ଟ କରିଥିଲେ ଅପରେସନ୍ ପାଇଁ। ତ ବାଙ୍ଗାଲୋରରେ ମୁଁ ଅପରେସନ୍ କରିଥାନ୍ତି, କାରଣ ମୁଁ ତ ଏକା ରହୁଛି ସେଠି, ମୋତେ ମ୍ୟାନେଜ୍ କରିବାକୁ ଅସୁବିଧା ହେବ। ସେଥିପାଇଁ ମୁଁ ଭୁବନେଶ୍ୱର ବ୍ୟାକ୍ କରି ପଳେଇଲି। ବର୍ତ୍ତମାନ ଆଜି ଘଣ୍ଟାଟେ ପୂର୍ବରୁ ମୋର ସବୁଠି ଆଡ଼ମିସନ୍ ପ୍ରୋସେସ୍ ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ବ୍ଲଡ଼୍ ବି ଆସିକି ନେଇସାରିଲେଣି। ତ ଏ କାଲି ଆମର ଅପରେସନ୍ ପାଇଁ ପ୍ଲାନିଂ ଅଛି ଓଟି। ସୋ ଯେଉଁ ସାଙ୍ଗମାନେ ଦେଖୁଛନ୍ତି, ମୋ ପାଇଁ ପ୍ରେ କରନ୍ତୁ, ମୁଁ ଜଲ୍ଦି କ୍ୟୁର୍ ହେଇଯାଏ। ଆଉ ବର୍ତ୍ତମାନ ଆଉ କିଛି ଟେଷ୍ଟିଂ ଅଛି। ଖାଲି ବ୍ଲଡ଼୍ ନେଇଛନ୍ତି ବର୍ତ୍ତମାନ। ଆଉ ECG, ଏକ୍ସରେ ଆଉ ବି ଯାହା ବି ଡକ୍ଟରଙ୍କର ପ୍ରୋସେସ୍ ଅଛି, ସବୁ କରିବେ ଏ ଓଟି ପୂର୍ବରୁ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଲଞ୍ଚ ବି କରିନି। ଆରାଉଣ୍ଡ ଟାଇମ୍ ବର୍ତ୍ତମାନ 3ଟା ପାଖାପାଖି ହେଇଗଲାଣି। ମୁଁ ଆସି 11ଟାରୁ 3ଟା ଭିତରେ ଯେତେକ ପ୍ରୋସେସ୍ ଥିଲା, ସବୁ ସାରି ସାରିଲିଣି। ସୋ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଖାଇଦେବି। ଖାଇସାରିଲା ପରେ ଯେଉଁ ଟେଷ୍ଟିଂ ଗୁଡ଼ା ଅଛି, ଅଲରେଡ଼ି ମୋତେ ଆସିକି ଇନଫର୍ମ କରିସାରିଲେଣି। ଖାଇସାରିଲା ପରେ ଯେଉଁ ଏକ୍ସରେ ଆଉ ECG ଆଉ ଯାହା ବି ଟେଷ୍ଟିଂ ଅଛି, ତାଙ୍କ ପ୍ରୋସେସ୍ ସେ କରିବେ। କଲା ପରେ କାଲି ବୋଧେ ସାୟଦ ଫାଷ୍ଟ ଆୱାର ବୋଧେ ଅପରେସନ୍ ହେବ। ଆଉ ଇଭିନିଂରେ ସାୟଦ ମିଡ଼ ନାଇଟ୍ରୁ ବୋଧେ ଏମ୍ଟି ଷ୍ଟୋମାକ୍ ରହିବାକୁ ପଡ଼ିବ, କିଛି ଖାଇବାକୁ ପଡ଼ିବନି। ସୋ ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଲଞ୍ଚ କରିଦିଏ। ସୋ ଆପଣମାନଙ୍କୁ ନିଶ୍ଚୟ ଆଗକୁ ଭିଡ଼ିଓ ରଖିବି। ଯାହା ବି ହେବ, ଅପରେସନ୍ କେମିତି ହେବ, କ'ଣ ହେବ, ସବୁ ଜଣାଇବି ଓଟିରୁ ଆସିଲା ପରେ। ସୋ ଚାଲନ୍ତୁ ଯିବା, ଖାଇ ନେବା, ତାପରେ ଟେଷ୍ଟିଂ କରିବାକୁ ଯିବା। ସାଙ୍ଗମାନେ, ଫାଇନାଲି ମୋ ଲଞ୍ଚ ବି ଆସିଗଲା, ଦେଖନ୍ତୁ। ସୋ ମୁଁ ଏବେ ବର୍ତ୍ତମାନ ଖାଇବି। ଯାହା ବି ହଉ, ବହୁତ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଆମର ଯେମିତି ଘରେ ଖାଦ୍ୟ ଭଳିଆ ଖାଦ୍ୟ ଦେଇଛନ୍ତି। ଏପଟେ ଭାତ ଅଛି, ଡାଲି, ଏଠି କିଛି ସବଜି, ଭେଜିଟେବୁଲ୍ ଦେଇଛନ୍ତି, ଏଠି ପନିର ଅଛି, ଏଠି ସିମେଇ ଅଛି। କିନ୍ତୁ ଯାହା ବି ହଉ, ନିଟ୍ ଆଣ୍ଡ କ୍ଲିନ୍। ସୋ ଏଇଟା ଆପଣଙ୍କୁ ଜଣାଉଛି, ଏଇଟା ଉତ୍କଳ ହସ୍ପିଟାଲ, ଯେଉଁ ଭୁବନେଶ୍ୱର ପଟିଆରେ, ନୟାପଲ୍ଲୀ ପାଖରେ। ଆପଣ ଇନଫୋସିଟିରୁ ଜଷ୍ଟ ଷ୍ଟ୍ରେଟ୍ ଆସିବାକୁ ପଡ଼ିବ। ଆଉ ବହୁତ ବଡ଼ ହସ୍ପିଟାଲ। ମେ ବି ଲୋକ ଅଲଗା କେଉଁଠି ଯାଉଛନ୍ତି, କିନ୍ତୁ ଏ ହସ୍ପିଟାଲ ତାଙ୍କ ବ୍ୟବହାର ଠାରୁ ଆରମ୍ଭ କରିକି ଖାଇବା ବହୁତ ନିଟ୍ କ୍ଲିନ୍। ମୁଁ ଭାବୁଛି ପଛପଟରୁ ଆପଣ ଦେଖିବ ହସ୍ପିଟାଲ କେବିନଟା, ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ବଡ଼ କେବିନ୍ ବି। ଟିକେ ଏକ୍ସପେନ୍ସେସ୍ ଅଛି, କିନ୍ତୁ ଆପଣଙ୍କୁ ଫ୍ୟାସିଲିଟି ବହୁତ ମିଳିବ। ମେନ୍ ହେଉଛି ଆମେ କ୍ଲିଅର୍ ହେବା, ଭଲ ଜିନିଷ ଖାଇବା, ବ୍ୟବହାର ସାଙ୍ଗରେ ନେଇକି ଭଲରେ ଯିବା, ବରଂ ପଇସା ଯାଉ। କିନ୍ତୁ ମୁଁ କମ୍ପେୟାର କରୁଛି, ବାଙ୍ଗାଲୋରରେ ଏ ଷ୍ଟାର ହସ୍ପିଟାଲରେ ବି ମୁଁ ଆରାଉଣ୍ଡ ବହୁତ ଏକ୍ସପିରିଏନ୍ସ କରିଥିଲି। 12,000 ପାଖାପାଖି ପର୍ ଡେ ମୁଁ ବେଡ଼୍ର ଚାର୍ଜ ଦେଉଥିଲି, କିନ୍ତୁ ସେଠି ବି ଏତେ ବେନିଫିଟ୍ ନଥିଲା, ଏଠି ଯେତେ ବେନିଫିଟ୍ ଅଛି। ଆଉ ଯାହାକୁ ବି ସେମିତି ଅସୁବିଧା ଅଛି, ମୁଁ ଭାବୁଛି ଏଠିକି ଆସନ୍ତୁ, ଦେଖାନ୍ତୁ। ଏଠି ଡକ୍ଟର ଆଉ ଷ୍ଟାଫ୍ଙ୍କର ବହୁତ ଭଲ ବ୍ୟବହାର। ସୋ ଚାଲନ୍ତୁ ଯିବା। ବେଶୀ କିଛି ଆପଣଙ୍କୁ କହୁନି, ମୁଁ ଖାଇଦେଇ, ଲେଟ୍ ହେଲାଣି। ଖାଇସାରିଲା ପରେ ମୁଁ ବର୍ତ୍ତମାନ ଟେଷ୍ଟ କରିବାକୁ ଯିବି। ଟେଷ୍ଟ କରିବା ପାଇଁ ଆସିଲି, ଆପଣଙ୍କୁ ଜଣାଇବି। ଚାଲନ୍ତୁ ଯିବା।